Hi everyone, welcome to Easy Competitive Classes. ତ ଆଜି ଆମେ ଏଇ ଭିଡ଼ିଓରେ ତୁମର କ'ଣ ମିନେରାଲ ରିସୋର୍ସେସ୍ ଯେଉଁ ସବୁ ଇଣ୍ଡିଆର ରହିଛି, ତ ସେ ଉପରେ ଡିସ୍କସନ୍ କରିବା। କ୍ଲିଅର? ତ let's start with question number 1. Question number 1 କ'ଣ କହିছে ନା, in which of the following part of India are the largest reserves of mineral resources found? କେଉଁ ପାର୍ଟରେ ପାଇଥାଏ? ତ ଫାର୍ଷ୍ଟ ଅପସନ୍ରେ କ'ଣ ଦିଆହେଇଛି? West, then south, then north, then south east. Clear? ତ ଅବଭିୟସଲି ଇଏ ହେଉଛି ତୁମର କେଉଁଠି ନା ସାଉଥ୍ ଇଷ୍ଟରେ ହେଲା। ତ option number D. Next question ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? The maximum prosperity of mineral is in କେଉଁଠି? କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର ଆଣ୍ଡ ତାମିଲନାଡ଼ୁ। ତ ଏମାନଙ୍କ ଭିତରୁ କେଉଁଠି ଅଛି? ତ ଇଏ ଦେଖ, ତୁମେ ପଜ୍ କର, ତାକୁ ଟିକେ ୱାନ୍ସ ଆଟେମ୍ପ କରିବା ପାଇଁ ଚେଷ୍ଟା କର। ଓକେ, ତ ଇଏ ଯଦି ଦେଖିବ, ତୁମର ହେଉଛି କେଉଁଠି ନା କର୍ଣ୍ଣାଟକ। ତୁମେ ଜାଣିଛ କର୍ଣ୍ଣାଟକର ହୁଟି ମାଇନ୍ ହେଲା, ଆହୁରି ବି ବିଭିନ୍ନ ପ୍ରକାର ମାଇନ୍ ସବୁ ରହିଛି ହେଲା। ଯଦି ଦରକାର ପଡ଼େ, ପରେ ପରେ ଯେତେବେଳେ ଆସିବ, ମୁଁ ତାକୁ ଏଲାବୋରେଟ୍ କରିଦେବି ହେଲା। ଏବେ ଜାଣିଥାଅ, ଇଏ ହେଉଛି ତୁମର କର୍ଣ୍ଣାଟକ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତୁମର କ'ଣ କୁହାହେଇଛି? The most mineralized, okay, rock system of India is କେଉଁଟା ତୁମର କୁହାହେଇଛି? ମୋଷ୍ଟ ମିନେରାଲାଇଜ୍ ରକ୍ ସିଷ୍ଟମ୍ ଇଣ୍ଡିଆର କେଉଁଠି? କ୍ଲିଅର? ତ ଅପସନ୍ କ'ଣ କ'ଣ ଦେଇଛି? ଚିଉଦାପ ସିଷ୍ଟମ୍, ଧାରୱାର ସିଷ୍ଟମ୍, ତୁମର ହେଉଛି ଗଣ୍ଡୱାନା ଲ୍ୟାଣ୍ଡ ସିଷ୍ଟମ୍ ଆଣ୍ଡ ବିନ୍ଧ୍ୟା ସିଷ୍ଟମ୍। ତ ଅବଭିୟସଲି ତୁମେ ଯଦି ବି ଟିକେ ଜାଣିଥିବ, ଇଏ ହେଉଛି ଧାରୱାର ସିଷ୍ଟମଟା ତୁମର ହେଉଛି ରହିଛି ଅଧିକ ହେଲା। ଆଉ ଗୋଟେ କଥା କହିଦେଉଛି, ଏଇ ଯେ ଗଣ୍ଡୱାନା ଲ୍ୟାଣ୍ଡ ଯେଉଁ ସିଷ୍ଟମଟା ତୁମେ ଯେଉଁ କହୁଛ, ଇଏ ହେଉଛି ତୁମେ ଯଦି ଦେଖିବ ଆମର ଏରାଉଣ୍ଡ କେତେ, ଏରାଉଣ୍ଡ ପାଖାପାଖି ତୁମର 90% ହେଉଛି ଯେ କୋଇଲା ସବୁ ଏଇ ସିଷ୍ଟମରେ ମିଳିଥାଏ। ମାନେ କହିବା କଥା ମୋର୍ ଦେନ୍, ଏଇଟା ଅପସନ୍ ହେବ ବି ହେବ ଫାର୍ଷ୍ଟର କଥା ହେଲା, କହିଦେଉଛି, ଅପସନ୍ ହେଉଛି ବି ହେବ। କିନ୍ତୁ ଏଇ ଗଣ୍ଡୱାନା ସେ ରକ୍ ସିଷ୍ଟମଟା ଯେଉଁ ତୁମର ଜାଣିଛ ହେଲା, ତ ଏଇଟା ହେଉଛି more than 90% of Indians ମାନେ କୋଏଲ୍ ରିଜର୍ଭ ସେଇଠି ରହିଛି। କ୍ଲିଅର? ତ ଏଇଟା ବି ବାରମ୍ବାର କ୍ୱେଶ୍ଚନ୍ରେ ଆସିଥାଏ, ତ ସେଇପାଇଁ କହିଦେଲି। ଆଉ ହେଉଛି ବିନ୍ଧ୍ୟା ରିଜନଟା ଯେଉଁଟା କହିଲ, ବିନ୍ଧ୍ୟା ରକ୍ ସିଷ୍ଟମରେ, ତ ସେଇଠି ହେଉଛି ପ୍ରାୟ କ'ଣ ରହିଥାଏ, ଏଇଟା ତୁମେ ଦେଖିଦିଅ ହେଲା। Question number 4, huge amount of sources found in the Vindhya rock are of କ'ଣ? ଲାଇମଷ୍ଟୋନ୍, ଲିଗ୍ନାଇଟ୍, ବେସାଲ୍ଟ ଆଉ ହେଉଛି ତୁମର ଆଇରନ୍ ଓର୍। ଏମାନଙ୍କ ଭିତରୁ କେଉଁଟା? କ୍ଲିଅର? ଡାଇରେକ୍ଟ କ୍ୱେଶ୍ଚନ୍, ତ ଲାଇମଷ୍ଟୋନ୍। ଓକେ, ତ ଏସବୁ ଯେମିତି ଭୁଲ ନୁହେଁ। ତାପରେ ଦେଖ, most rich state in mineral in India is କେଉଁଟା ତୁମର? ଏମାନଙ୍କ ଭିତରେ ରିଚ୍ ଷ୍ଟେଟ୍ ମିନେରାଲରେ ଯଦି ଦେଖିବ, ତ ତାହେଲେ କେଉଁ ଷ୍ଟେଟ୍ଟା ତୁମର ରହିଛି? ରାଜସ୍ଥାନ, ଆଉ ହେଉଛି ମଧ୍ୟପ୍ରଦେଶ, ବିହାର, ଓଡ଼ିଶା, ଏମାନଙ୍କ ଭିତରୁ କେଉଁ ଷ୍ଟେଟ୍ଟା? ତ ଅବଭିୟସଲି ତୁମେ ଯଦି ଜାଣିଥିବ, ଏଇଟା କ'ଣ? ରାଜସ୍ଥାନ। ସେଠି କ'ଣ ରାଜସ୍ଥାନରେ ମ୍ୟାକ୍ସିମମ୍ କ'ଣ ମିଳିଥାଏ ଅଧିକ? ଝୁନଝୁନୁ, ତୁମେ ଯଦି ଶୁଣିଥିବ ନାଁଟା ଝୁନଝୁନୁ ଖେତ୍ରୀ, ବାରମ୍ବାର କ୍ୱେଶ୍ଚନ୍ ବି ତୁମର କରିଥାଏ। କ୍ଲିଅର? ଝୁନଝୁନୁ ଖେତ୍ରୀ ମାଇନ୍, ଏଇଟା ହେଉଛି ରାଜସ୍ଥାନର କ'ଣ ପାଇଁ ପ୍ରସିଦ୍ଧ? କପର ପାଇଁ, ଠିକ୍ ନା ନାହିଁ? ତ ଆହୁରି ବି ଅଛି ସେ ରାଜସ୍ଥାନରେ ବିଭିନ୍ନ ପ୍ରକାର ହେଲା, ତ ସେସବୁ ଆମେ ପରେ ପରେ ଦେଖିବା। ଲାଇମଷ୍ଟୋନ୍ରେ ଯେମିତିକା ବି ରାଜସ୍ଥାନରେ ବି ୱାନ୍ ଟାଇପ୍ ଅଫ୍ ଦେଖିବ ଯଦି ଟପ୍ ଇଏରେ ବି ତୁମର ରହିଛି ହେଲା। ଆଉ ଗୋଟେ କଥା କହିଦେଉଛି, ଆଇରନ୍ କଥା ଦେଖ ଏବେ ହେଲା। କ୍ୱେଶ୍ଚନ୍ ନମ୍ବର 6 ଦେଖ, which of the following is an iron region? ଏମାନଙ୍କ ଭିତରୁ କେଉଁଟା ଆଇରନ୍ ରିଜନ୍? କ୍ଲିଅର? ତ ଅପସନ୍ କ'ଣ କ'ଣ ଦେଇଛି? ସିୱାନ, ଝରିଆ, କୁଦ୍ରିମୁଖ ଆଉ ହେଉଛି ତୁମର ସିଂଭୂମ। ତ ଅପସନ୍ ଅନୁଯାୟୀ ଯଦି ଆମେ ଯିବା, ତାହେଲେ କେଉଁଟା ହେବ ନା କୁଦ୍ରିମୁଖ ହେବ, ଯେଉଁଟା କର୍ଣ୍ଣାଟକରେ। ଆଚ୍ଛା, ମୁଁ କହିଦେଉଛି, ଯେହେତୁ ଆଇରନ୍ କଥା ଆସିଲା, ତ ଯଦି ତୁମେ ଦେଖିବ ଆଇରନ୍ ଓର୍ରେ ଯଦି ପଚାରେ, ସେ ସବୁବେଳେ ତୁମର ଏଇଟା ବି ବାରମ୍ବାର କ୍ୱେଶ୍ଚନ୍ ଆସେ, ଯଦି ଆଇରନ୍ ଓର୍ରେ ପଚାରେ ଯେ ଟପ୍ ଷ୍ଟେଟ୍ କେଉଁଟା ଯେଉଁଟାକି ହେଉଛି ତୁମର ପ୍ରଡକ୍ସନ୍ରେ। କ୍ଲିଅର? ଯଦି ପ୍ରଡକ୍ସନ୍ କହିଲେ କ'ଣ? ମାନେ ଉତ୍ତୋଳନ କରାଯାଏ ଯେଉଁ ମିନେରାଲ ତୁମର ଉତ୍ତୋଳନ କହୁଛ ଯେଟା। ଆଉ ହେଉଛି ରିଜର୍ଭ କହିଲେ ଗୋଟେ ହେଉଛି, ଦୁଇଟା ଅଛି, ଗୋଟେ ପ୍ରଡକ୍ସନ୍ ଅଛି ଆଉ ଗୋଟେ ତୁମର ଅଛି ରିଜର୍ଭ। ରିଜର୍ଭ ହେଲେ ସଂରକ୍ଷଣ ରହିଛି, ସେୟାକୁ ବାହାର କରାଯାଇନି ମାଟି ଭିତରୁ, କିନ୍ତୁ ପ୍ରଡକ୍ସନ୍ କହିଲେ ସେଇଗୁଡ଼ାକୁ ଉତ୍ତୋଳନ କରାଯାଉଛି ହେଲା। ସେଠିରେ ହାଏଷ୍ଟ କିଏ? ତ ପଚାରେ ସେ କ୍ୱେଶ୍ଚନ୍ ତୁମର ଏମିତିକା, ଟପ୍ ଷ୍ଟେଟ୍ ଇନ୍ ପ୍ରଡକ୍ସନ୍ ହେଲା, top iron ore production state କେଉଁଟା? ଯଦି ଏମିତିକା କ୍ୱେଶ୍ଚନ୍ ବି ଆସେ, ତ ଅବଭିୟସଲି ଜାଣିବ ଇଏ ହେଉଛି ତୁମର କ'ଣ? ଓଡ଼ିଶା ହେଲା। ଆମର ଯଦି ଦେଖିବ ଓଡ଼ିଶା, ତାପରେ ତୁମେ ଯଦି ଦେଖିବ ଫଲୋଡ଼ କରିଛି କିଏ? ଛତିଶଗଡ଼ ଅଛି, ତାପରେ ତୁମର ଅଛି କର୍ଣ୍ଣାଟକ। କିନ୍ତୁ ଯଦି ରିଜର୍ଭ ଆକାରରେ ଯଦି ପଚାରେ, ସବୁବେଳେ ମାଇଣ୍ଡରେ ରଖିବ ଟିକେ ହାଲକା, ଯଦି ରିଜର୍ଭ କଥା ପଚାରେ ତାହେଲେ କର୍ଣ୍ଣାଟକ ତୁମର ଆସିଯିବ କଲେ ହେଲା। ତ କର୍ଣ୍ଣାଟକ ଆସିଯିବ, ତାପରେ ଆସେ ଓଡ଼ିଶା, ତାପରେ ତୁମ ଝାଡ଼ଖଣ୍ଡ, ଛତିଶଗଡ଼, ଏଇଭଳିଆ ସିକ୍ୱେନ୍ସରେ ଅଛି ହେଲା। ଆହୁରି ବି ଯଦି ତୁମେ ଆଉ ଗୋଟେ କଥା କହିଦେଉଛି, ୱାର୍ଲଡ ଲେଭେଲରେ ଯଦି ବି ପଚାରେ ସେଇଭଳିଆ ଯେ ପ୍ରଡକ୍ସନରେ କିଏ ତୁମର ହେଉଛି ୱାର୍ଲଡ ଲେଭେଲରେ ଆଇରନ୍ ଓର୍ରେ ରହୁଛି, ତ ଅବଭିୟସଲି ତୁମର କ'ଣ ଅଷ୍ଟ୍ରେଲିଆ ଅଛି ହେଲା।
ଅଷ୍ଟ୍ରେଲିଆ, ତାପରେ ଚାଇନା ଅଛି, ତାପରେ ତୁମର କିଏ? ବ୍ରାଜିଲ, ତାପରେ ଯାଇ ଇଣ୍ଡିଆ ଅଛି ଫୋର୍ଥ ନମ୍ବରରେ, ହେଲା। ଏସବୁ ଜିନିଷ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ମାଇଣ୍ଡରେ ରଖିବ, ହେଲା। ତ ଏଠି ହେଉଛି ତୁମ ଯଦି କ୍ୱେଶ୍ଚନ୍ ଅନୁଯାୟୀ ଏମାନଙ୍କ ଭିତରୁ କ'ଣ କହିଛି, which of the following is an iron region, ହେଲା। ତ କୁଦ୍ରେମୁଖ ହେବ ତୁମର ହେଉଛି କେଉଁଟା? ଯେବେ ଏଇଠି ତୁମର କହିଲି ଯେଉଁ କର୍ଣ୍ଣାଟକ। ଆହୁରି ବି ସେମିତି ନାହିଁ ଯେ ଆହୁରି ବି ଅଛି କର୍ଣ୍ଣାଟକ, ଯେମିତି ବେରାଲି ହେଉ ତୁମର, ହେଲା, ଚିତ୍ରଦୁର୍ଗା, ତୁମକର, ହେଲା, ଏସବୁ ବିଭିନ୍ନ କୁଦ୍ରେମୁଖ, ଏଇଗା ସବୁ ବିଭିନ୍ନ ଅଛି। ଆମର ଓଡ଼ିଶାର କେଉଁଠି ଅଛି, କେଉଁଠି ଅଛି ମୋତେ କହନା। ଆମର ଯଦି କହିବି, ମୁଁ କହିଦେଉଛି ଏକାଥରେ ଏଇଠି ଏ ଯେ ଆଇରନ୍ର କଥା ଯଦି ଓଡ଼ିଶାର ପଚାରେ, ତ ଓଡ଼ିଶାର କେଉଁଠି କେଉଁଠି ଅଛି? ତୁମର ମୟୂରଭଞ୍ଜର ଗୋରୁ ମହିଷାଣୀ, ବାଦାମ ପାହାଡ଼, ସୁଲେଇପାଟ, କ୍ଲିଅର? ଆଉ କେନ୍ଦୁଝର, କେଉଁଝର, କ୍ଲିଅର? ଏଇ ଦୁଇଟା ଜିନିଷ ମାଇଣ୍ଡରେ ଟିକେ ରଖିଥିବ ଓଡ଼ିଶାର। ତାପରେ ନେକ୍ସଟ ଦେଖ, ତୁମର ହେଉଛି କ୍ୱେଶ୍ଚନ୍ ନମ୍ବର 7। ସେ କହିଛି କ'ଣ? In which rock system out of the following is iron ore found in India? ଏଇ ଭିତରୁ କେଉଁଠିରେ ହେଉଛି ଆଇରନ୍ ଓର୍ ଇଣ୍ଡିଆରେ ମିଳିଥାଏ? କ୍ଲିଅର? ତ ଅପସନ୍ ଦେଖ, ଅପସନ୍ ହେଉଛି ତୁମର ବିନ୍ଧ୍ୟା, ଧାରୱାର। ଅବଭିୟସଲି ଧାରୱାର ହେବ। ମୁଁ କେଉଁ କ'ଣ କଥା କହିଲି? କର୍ଣ୍ଣାଟକ କଥା କହିଲି, ଠିକ୍ ନା ନାହିଁ? ତ ଅବଭିୟସଲି ଏଠି କ'ଣ ହେବ? ଧାରୱାର କଥା ହେବ। ନେକ୍ସଟ ଦେଖ ନା, ଟିକେ କହିଦେଉଛି ଶୁଣ। ଏଇ ଯେଉଁ ତୁମର ହେଉଛି ଏଇଟା ତ ତୁମର କହିଲି କ'ଣ ଆଇରନ୍ ଓର୍ର। ଆଉ ଯଦି ବି ଆହୁରି ବି ଗୋଟେ କ୍ୱେଶ୍ଚନ୍ ତୁମର ପ୍ରାୟ କରେ, ଏଇ ଯେଉଁ ଆଇରନ୍ ଓର୍ଟା ହେଲା, ଏଇ ଆଇରନ୍ ଓର୍ଟା ତୁମର ହେଉଛି ଏକ୍ସପୋର୍ଟ ଯେ କରାଯାଇଥାଏ, ଆମର କେଉଁ ପୋର୍ଟରୁ ବେଶୀ କରାଯାଇଥାଏ, ହେଲା। ତ ମେଜର ଏକ୍ସପୋର୍ଟ ଯଦି ଦେଖିବ, ତ ଏଇଟା ପାରାଦୀପ ପୋର୍ଟ ହେଉଛି ତୁମର, ଆମର ଯେଉଁ ରହିଛି ପାରାଦୀପ ପୋର୍ଟ। ତ ଏଟାକୁ ଟିକେ ମାଇଣ୍ଡରେ ରଖିବ, ପାରାଦୀପ ପୋର୍ଟ, ହେଲା। ତ ଏଇଠି ବି କ୍ୱେଶ୍ଚନ୍ କେତେବେଳେ ଆସେ। Next, question number 8. Which of the following geological system of rock contain rich reserve of iron ore in India? ଏମାନଙ୍କ ଭିତରୁ କେଉଁ ରିଜନରେ ରହିଛି? ତ ଅବଭିୟସଲି ବାରମ୍ବାର ଯେମିତିକା କହୁଛି କ'ଣ, ଧାରୱାର ସିଷ୍ଟମରେ ରହୁଛି, ହେଲା। ଆଉ ହେଉଛି ଗଣ୍ଡୱାନା ସିଷ୍ଟମରେ କ'ଣ କହିଲି ନା କୋଇଲା ହେଉଛି। ଗଣ୍ଡୱାନା ଯେଉଁ ତୁମେ ଦେଖିଥିବ, ତୁମର ହେଉଛି କ'ଣ, ଏ ଯେଉଁ ଗଣ୍ଡୱାନା କୋଲ୍ ଫିଲ୍ଡଟା ଯେଉଁଟା କ'ଣ ଭ୍ୟାଲି ଅଫ୍ ତୁମର ହେଉଛି କାହାର କାହାର ଭିତରେ ରହିଥାଏ? ତ ସୋନ ନଦୀ, ତାପରେ ତୁମର ଦାମୋଦର ଆଉ ମହାନଦୀ ଆଉ ଗୋଦାବରୀ, ଏଇ ଭିତରେ ହେଉଛି ତା ଯେଉଁ ଭ୍ୟାଲିଟାରେ ଉପତ୍ୟକା ଯେଉଁ କହୁଛ, ତ ଏଇ ସାଇଡ଼୍ରେ ହେଉଛି ତୁମର ଗଣ୍ଡୱାନା କୋଏଲ୍ ଫିଲ୍ଡଟା ରହିଥାଏ। କ୍ଲିଅର? ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖିବ। ତ ଏଇଠି ହେଉଛି ଧାରୱାର, ଯେହେତୁ ଆଇରନ୍ ଓର୍ କଥା ଆସିଲେ ଧାରୱାର, ଆଉ କୋଇଲା କଥା ଆସିଲେ କ'ଣ? ଗଣ୍ଡୱାନା ଲ୍ୟାଣ୍ଡ। ଓକେ, ତାପରେ ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 9। ତ କ୍ୱେଶ୍ଚନ୍ ନମ୍ବର 9 କହିଲେ କ'ଣ କହୁଛି ନା, iron ore is not available in which of the following Indian state? ତ କେଉଁଠି ଏମାନଙ୍କ ଭିତରୁ ମିଳେ ନାହିଁ ଆଇରନ୍ ଓର୍ କଥା କହୁଛି। ତ ଅବଭିୟସଲି ଦେଖିବା ଆମର କେଉଁଠି ମିଳେନି। ଦେଖିବ, ବିହାର କଥା ଦେଇଛି ଫାଷ୍ଟ। ଫାଷ୍ଟ କ'ଣ କୁହାହେଲା? ବିହାର। ତ ସମସ୍ତେ ଜାଣିଛ ବିହାରରେ ବି ଆଇରନ୍ ମିଳେ। କ୍ଲିଅର? ତ ତାପରେ ଦେଇଛି ମଧ୍ୟପ୍ରଦେଶ। କ'ଣ ଦିଆହେଇଛି? ମଧ୍ୟପ୍ରଦେଶ। ତୁମେ ଜାଣିଛ ସମସ୍ତେ ମଧ୍ୟପ୍ରଦେଶର କେଉଁଠି? ବାଲାଘାଟ, ବାଲାଘାଟ ଆଉ ହେଉଛି ତୁମର କେଉଁଠି? ଜବଲପୁର, ଜବଲପୁର। ତ ଏଇ ଦୁଇଟା ଜାଗାରେ ବି ମିଳେ ଆଇରନ୍ ଓର୍, ହେଲା। ତ ଇଏ ବି ଆନ୍ସର୍ ହେବନି, ଇଏ ବି ଆନ୍ସର୍ ହେବନି। ଓଡ଼ିଶାରେ ତ ପ୍ରଚୁର ଅଛି, ଠିକ୍ ନା ନାହିଁ? କ'ଣ କ'ଣ କହିଲି ଏବେ? ବହୁତ ଜିନିଷ ଅଛି, ଯେମିତି ମୟୂରଭଞ୍ଜ, କେଉଁଝର, ଏଇସବୁ ପ୍ରାୟ ଏରିଆ ଅଛି, ତ ବହୁତ ମାତ୍ରାରେ ସେ ରହିଥାଏ। ତ ଅବଭିୟସଲି ଆନ୍ସର୍ ହେଇଯିବ ତୁମର କିଏ? ଡି, ପଞ୍ଜାବ ରିଜନ୍। କ୍ଲିଅର? ତ ଅବଭିୟସଲି ଆନ୍ସର୍ ହେବ ଡି ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଏବେ। ସେ ପଚାରିଛି ତୁମର କ'ଣ ନା, which mineral is found in କ'ଣ Nathal Fall area of Rajasthan? ତ ଏଇ ଏରିଆରେ କେଉଁ ଆଇରନ୍, ମାନେ ତୁମର କେଉଁ ଓର୍ଟା ମିଳିଥାଏ? ଆଇରନ୍ ଓର୍, ତୁମର କପର ଆଉ ଲେଡ୍, ଜିଙ୍କ ଆଉ ହେଉଛି ତୁମର ମାଙ୍ଗାନିଜ୍। ତ ଅବଭିୟସଲି ଶୁଣ, ଇଏ ହେଉଛି ତୁମର କ'ଣ ହେବ ନା ଆଇରନ୍ ଓର୍ ହେବ। କିନ୍ତୁ ରାଜସ୍ଥାନ ଉପରେ ଯେତେବେଳେ ବି ଆସିବ ଦେଖିବ ପ୍ରାୟଲି କପର ଥିବ, ହେଲା। କାରଣ ସେଇ ଯେଉଁ ଝୁନଝୁନୁ ତୁମର ଯେଉଁ ଖେତ୍ରୀ ମାଇନ୍, ତ ତା ଉପରେ ବାରମ୍ବାର କ୍ୱେଶ୍ଚନ୍ କରିଥାଏ, ହେଲା। ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖିବ, ହେଲା। ତ ଆଇରନ୍ ଓର୍ ଯେମିତିକା କହିଲି, ଆଇରନ୍ ଓର୍ରେ ହେଉଛି ତୁମର କେଉଁ କେଉଁ ଷ୍ଟେଟ୍ ଗୁଡ଼ା ବି ସଜେଇଦେଲି, ହେଲା। ନେକ୍ସଟ ଦେଖ କ୍ୱେଶ୍ଚନ୍ ନମ୍ବର 11। ବାଇଲାଡିଲା ତୁମର ମାଇନ୍ସଟା are related to which mineral? ତ ସମସ୍ତେ ଏସବୁ ଜାଣିଥିବ, ଇଏ ହେଉଛି କ'ଣ ଆଇରନ୍ ଓର୍ ପାଇଁ। କ୍ଲିଅର? ନେକ୍ସଟ ହେଉଛି ଡେସ୍କ୍ରାଇବ୍ କରୁନି। ତାପରେ which among the following is the largest mechanized mine? ତୁମ ମେକାନାଇଜ୍ ମାଇନ୍ କଲେ ବି ଅବଭିୟସଲି ସେଇ ହେଉଛି କ'ଣ? ବାଇଲାଡିଲା। ତ ଇଏ ବି ଆନ୍ସର୍ ହେଉଛି ଆସିଯିବ ତୁମର ଡି ଆସିଯିବ। Then which of the following iron ore is ହେଉଛି ମାଇନ୍ଡ ଏଟ୍ ବାଇଲାଡିଲା? ଓକେ, ତ କେଉଁ ଆଇନଟା ତୁମର କେଉଁ ତୁମର ଏଇଠି ହେଉଛି ଆଇରନ୍ ଓର୍ଟା ଏଇଠି ହେଉଛି ତୁମର କ'ଣ ହେଉଛି ୱାନ୍ ଟାଇପ୍ ଅଫ୍ ମାଇନ୍ କରାଯାଏ ଏଇ ଜାଗାରେ।
ନା ଅବଭିୟସଲି ଇଏ ହେଉଛି ହେମାଟାଇଟ୍ଟା, ହେଲା। ତ ଟିକେ ତାକୁ ଦେଖିବ। ଦେନ୍ ହେଉଛି Rajasthan has near monopoly in କ'ଣ, କେଉଁ ଜିନିଷରେ ହେଉଛି ସେ ମନୋପଲି ରହିଛି? ଦେଖ, କପର ଅଛି, ମାଇକା ଅଛି, ତୁମର ହେଉଛି ଜିଙ୍କ ଅଛି, ଡୋଲୋମାଇଟ୍ ଅଛି। ତ ଅବଭିୟସଲି ଇଏ ହେଉଛି ତୁମର, ଦେଖିବ ଯଦି ଆନ୍ସର୍ ହେବ କ'ଣ? ଅବଭିୟସଲି ତୁମର ଜିଙ୍କ ହେବ, ହେଲା। ତ ଅବଭିୟସଲି ଜିଙ୍କ ହେବ, କାରଣ ଜିଙ୍କରେ ତୁମେ ଜାଣିଥିବ ଯଦି ସମସ୍ତେ କ'ଣ, ରାଜସ୍ଥାନ ହେଉଛି ତୁମର ରିଜର୍ଭ ଅଧିକା ଅଛି ସେଇଠି ଜିଙ୍କର। ତାପରେ ଯଦି ଦେଖିବ ଆମ ନେକ୍ସଟ କେଉଁଠି ଅଛି ରାଜସ୍ଥାନ ପରେ? ନେକ୍ସଟ ଯଦି ଆମେ ଦେଖିବା ମହାରାଷ୍ଟ୍ରରେ ଅଛି, ତାପରେ ହେଉଛି ତୁମର ମଧ୍ୟପ୍ରଦେଶରେ ଅଛି, ହେଲା। ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖିଥିବ, କେତେବେଳେ ବି କ୍ରୋନୋଲୋଜିକାଲି ବି ପଚାରିଦେଲେ ବି ଏଲିମିନେସନ୍ କରିପାରିବ। ନେକ୍ସଟ ଦେଖ, Asia's best zinc and lead, zinc ଆଉ ହେଉଛି lead reserve are available in କେଉଁ ଜାଗାରେ? ଜିଙ୍କ ଲେଡ୍ ଆଭେଲେବୁଲ୍ କେଉଁ ଜାଗାରେ ରହିଛି ସେ ଦେଇଛି। ଦେଖ, ରାଜପୁର, ହଁ, ରାଜପୁର ଦରିବା ଅଫ୍ ହେଉଛି କ'ଣ ରାଜସମନ୍ଦ ଡିଷ୍ଟ୍ରିକ୍ଟ ଆଣ୍ଡ ହେଉଛି ଦିଲୱାରା ଅଫ୍ ହେଉଛି ଉଦୟପୁର ଡିଷ୍ଟ୍ରିକ୍ଟ ଆଣ୍ଡ ହେଉଛି ରାମପୁର ଆଗଚା ଅଫ୍ ହେଉଛି ଭିଲୱାରା ଡିଷ୍ଟ୍ରିକ୍ଟ ଆଣ୍ଡ ହେଉଛି ଝାମ୍ପର କୋର୍ଦା, ହେଲା, କଦ୍ରା ଅଫ୍ ହେଉଛି ଉଦୟପୁର ଡିଷ୍ଟ୍ରିକ୍ଟ। ଗୋଟେ କଥା କହିଦେଉଛି ତୁମକୁ, ଶୁଣ। ଜିଙ୍କ ଆଉ ଯଦି ତୁମର କେତେବେଳେ ଲେଡ୍ କଥା ଯେହେତୁ ପଚାରିଛି, ଜିଙ୍କ ଲେଡ୍ରେ ତୁମେ ସମସ୍ତେ ଜାଣିଥିବ ଯେମିତି ତୁମର କେଉଁ କେଉଁ ରିଜନ୍ ଗୁଡ଼ା। ଦେଖ ଆଗ ଏଇ ଯେଉଁ ଆଗଚା ଏଇଟା ଦେଖାଯାଇଛି, ଆଗାଚା ହେଉଛି ଭିଲୱାରା ରିଜନ୍। ଇଏ ହେଉଛି କେଉଁଠି? ତୁମର ରାଜସ୍ଥାନର। ଆହୁରି ବି ରାଜସ୍ଥାନର ତୁମର ଯେମିତି ଜୱାର, ଏ ମାଇନ୍ଟା ବି ପଚାରେ, ହେଲା, ବାରମ୍ବାର। ଜୱାର ଉଦୟପୁରର ଯେଉଁଟା ହେଲା, ଏଇ ଉଦୟପୁରର ଦିଲୱାରା। ତ ଜୱାରଟା ବି ମନେ ରଖ। ତ ସେ ମାଇନ୍ଟା ବି ଡାଇରେକ୍ଟ ପଚାରେ, ଏଇଟା କାହା ସାଙ୍ଗରେ ଆସୋସିଏଟେଡ଼ ବୋଲି ପଚାରିଥାଏ, ହେଲା। ତ ଯଦି ଦେଖିବ ତାହେଲେ ଅବଭିୟସଲି ଆନ୍ସର୍ ତ ଏଇଠି ତୁମର ସି ହିଁ ହେବ, କାରଣ ଯେହେତୁ ରାଜସ୍ଥାନ ପାଇଁ ଏଠି ହେଉଛି ସୁଇଟେବୁଲ୍ ହେଉଛି। ତ ରାଜସ୍ଥାନର ମୁଁ କହିଲି, ତ ଏଇ ଜିନିଷଟା ମାଇଣ୍ଡରେ ଟିକେ ରଖିବ। ଆହୁରି ବି ସେମିତି ନାହିଁ ଯେ ସିକିମରେ ବି ଅଛି, ମେଘାଳୟରେ ବି ଅଛି, ତୁମ ଆନ୍ଧ୍ରପ୍ରଦେଶରେ ବି ଅଛି, ହେଲା। ତ ଗୁଜୁରାଟର ବି ଯେମିତି ତୁମର ଯେଉଁ ଭଦୋଦରା ଯେଉଁ କହୁଛ, ହେଲା, ସେଠିଟା ସୁରଟ କୁହ କିମ୍ବା ପଞ୍ଚମହଲ କୁହ, ହେଲା, ଏଇ ଜାଗାରେ ବି ତୁମର ପ୍ରାୟଲି ଦେଖାଯାଇଥାଏ ଜିଙ୍କ ଲେଡ୍ଟା। ତ ଅବଭିୟସଲି ଆନ୍ସର୍ ଉପରକୁ ଯଦି ଆମେ ଯିବା ତାହେଲେ ସେଇଟା ଆମର ଆସିଯିବ। ଓକେ, ନେକ୍ସଟ ଦେଖ, ସେ କ'ଣ କହିଛି ନା in which of the following state of India silver is not found? ଏମାନଙ୍କ ଭିତରୁ ଯେଉଁ ତୁମ ଦେଇଛି କେଉଁ ଜାଗାରେ ସିଲଭର ମିଳେନି? କ୍ଲିଅର? ଫାଷ୍ଟ କଥା ଦେଖ, ସିଲଭରର ଟିକେ କହିଦେଉଛି ମୁଁ ଆଗ। ରୂପା ଯେଉଁ ତୁମର ସିଲଭରର ଯଦି ତୁମକୁ ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଯଦି କଥା ପଚାରେ ତାହେଲେ ଅବଭିୟସଲି ରାଜସ୍ଥାନ ହେବ ତୁମର। ତାପରେ ତୁମର ଆସିବ କିଏ? କର୍ଣ୍ଣାଟକ। ବୁଝି ହେଉଛି? କର୍ଣ୍ଣାଟକ, ତାପରେ ଅଛି ତୁମର କର୍ଣ୍ଣାଟକ। କିନ୍ତୁ ଯଦି ରିଜର୍ଭ କଥା ପଚାରିଯାଏ ତାହେଲେ ରାଜସ୍ଥାନ ତ ହେବ ହିଁ ହେବ ଫାଷ୍ଟ। ତାପରେ ଯଦି ଦେଖିବା ଆମର ଝାଡ଼ଖଣ୍ଡ ଆସିଯିବ। କ୍ଲିଅର? ଏଇଟା ଟିକେ ମାଇଣ୍ଡରେ ରଖିଥିବ। ତ ଝାଡ଼ଖଣ୍ଡ ଆସିଯିବ, କ୍ଲିଅର? ତାପରେ ନେକ୍ସଟ ହେଉଛି ତୁମର ଆନ୍ଧ୍ରପ୍ରଦେଶ, ଏଇଭଳିଆ ଚାଲିବ ତାପରେ। ତ ଯାହା ବି ହଉ, ରାଜସ୍ଥାନ କଥା ତ ମାଇଣ୍ଡରେ ରହିବା ଦରକାର। କ୍ଲିଅର? ନେକ୍ସଟ, ତ ଝାଡ଼ଖଣ୍ଡ ଏଇଠି ବି ତୁମେ ଦେଖିପାରିଲ ଯେମିତି କହିଲି। ତ ଅବଭିୟସଲି ତୁମେ ଯଦି ଏଲିମିନେସନ୍ ଆମେ ଯଦି ବି ଏଇ ଜାଗାରେ କରିବା, ତ ଦେଖ ଝାଡ଼ଖଣ୍ଡ ହିଁ ଏଲିମିନେସନ୍ ହେଇଯିବ, ହେବ ହିଁ ନାହିଁ କେବେ। ଆନ୍ଧ୍ରପ୍ରଦେଶ କଥା କହିଲି ବି, ଆନ୍ଧ୍ରପ୍ରଦେଶ ଗୋଟେ ଆଉ ଓଡ଼ିଶାରେ ବି ସିଲଭର ମିଳିଥାଏ, ହେଲା। ତ ମାଇଣ୍ଡରେ ଏସବୁ ଜିନିଷ ଟିକେ ରଖିବ। ତ ଗୁଜୁରାଟ ହିଁ ତୁମର ହେଉଛି ଏଲିମିନେସନ୍ କଲେ ଆମର ହେଉଛି ଆସିଯିବ। କ୍ଲିଅର? ନେକ୍ସଟ ଦେଖ, ଏବେ ବାରମ୍ବାର କହୁଥିଲି ଏଇଟା ଖେତ୍ରୀ ମାଇନ୍ସଟା is famous for କେଉଁଥିପାଇଁ? ଖେତ୍ରୀ ମାଇନ୍ଟା ତୁମର କ'ଣ ରାଜସ୍ଥାନ କଥା କହୁଥିଲି, ଠିକ୍ ନା ନାହିଁ? ତ ଏଇଟା ହେଉଛି କ'ଣ ପାଇଁ ନା ହେଉଛି ତୁମର କପର ପାଇଁ। କ୍ଲିଅର? ତ କପର ପାଇଁ ହେଉଛି ତୁମର ଖେତ୍ରୀ ମାଇନ୍। ଆଉ ଗୋଟେ ବି କଥା, ସେ ଯଦି ବି ପଚାରିବ ତୁମର ଏଇ ଯେଉଁ କପର ଓର୍ଟା କେଉଁ କେଉଁ ଇମ୍ପୋର୍ଟାଣ୍ଟ ତିନିଟା ଡିଷ୍ଟ୍ରିକ୍ଟରେ ଦେଖାଯାଇଥାଏ, ହେଲା। ଡିଷ୍ଟ୍ରିକ୍ଟ କହିଲେ ହେଉଛି ଗୋଟେ ତୁମର ଜିଲ୍ଲା ଗୁଡ଼ାରେ ଦେଖାଯାଇଥାଏ। ତ ମାଇଣ୍ଡ ରଖିବ, ଏଇଟା ତ ତୁମର ଅବଭିୟସଲି ରାଜସ୍ଥାନ ହେଲା, ତୁମେ ବି କରିଦେଲ। ତାପରେ ନେକ୍ସଟ ଦେଖ, ତୁମେ ଯଦି ସେ ପଚାରେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମେଜର ମାନେ ବହୁଳ ପରିମାଣରେ ଦେଖାଯାଇଥାଏ ୱାନ୍ ଟାଇପ୍ ଅଫ୍ ଝୁନଝୁନୁ, ଯେଉଁଟାକି ଖେତ୍ରୀ ମାଇନ୍ ତୁମର ହେଉଛି ଝୁନଝୁନୁ ଡିଷ୍ଟ୍ରିକ୍ଟ ଖେତ୍ରୀ ମାଇନ୍, ହେଲା। ତ ଇଏ ହେଉଛି ରାଜସ୍ଥାନ। ତାପରେ ନେକ୍ସଟ ହେଉଛି ବାଲାଘାଟ। ବାଲାଘାଟ ହେଲା, ତ ବାଲାଘାଟଟା କେଉଁଠି? ତୁମର ହେଉଛି ମଧ୍ୟପ୍ରଦେଶ। କ୍ଲିଅର? ଆଉ ଗୋଟେ ହେଉଛି ସିଂଭୂମ। ସିଂଭୂମ ସମସ୍ତେ ଜାଣିଛ କେଉଁଠି? ଝାଡ଼ଖଣ୍ଡ। ତ ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ହେଉଛି ତୁମର ଏଇ ଜାଗା ଗୁଡ଼ାରେ ମେଜରିଟି ପରିମାଣରେ ତୁମର ଦେଖାଯାଇଥାଏ, ହେଲା। ଆଉ କପରର ଯେମିତିକା କହିଲି କ'ଣ ଟପ୍ ପ୍ରଡ୍ୟୁସର ଯଦି ପଚାରେ, ପ୍ରଡକ୍ସନରେ କିଏ ଅଛି, କପରରେ ଯଦି କଥା ପଚାରେ ଟପ୍ ପ୍ରଡକ୍ସନରେ କିଏ ଅଛି ନା ମଧ୍ୟପ୍ରଦେଶ ଅଛି, ଦେନ୍ ତୁମର ରାଜସ୍ଥାନ ଅଛି, ଦେନ୍ ତୁମର ଝାଡ଼ଖଣ୍ଡ ଆସିବ। ଟପ୍ ଥ୍ରୀ ମୋଷ୍ଟ କହିଦେଲି। ଆଉ ଯଦି ସେ ରିଜର୍ଭ କେଉଁଠି ସଂରକ୍ଷଣ ଦୃଷ୍ଟିରୁ ଯଦି ପଚାରେ ତାହେଲେ ବି ତୁମର କିଏ ଆସିଯିବ? ରାଜସ୍ଥାନ ଆସିଯିବ, ହେଲା। ରାଜସ୍ଥାନ, ତାପରେ ଆସିଯିବ ଝାଡ଼ଖଣ୍ଡ ଆସିବ, ତାପରେ ଆସିବ ମଧ୍ୟପ୍ରଦେଶ ଆସିଯିବ। ତ କେତେବେଳେ ଯଦି ପ୍ରଡକ୍ସନ୍ ଦୃଷ୍ଟିରୁ ପଚାରିଲା ଟପ୍ ମୋଷ୍ଟ ତୁମେ ତାକୁ କହିପାରିବ, ଆଉ କେତେବେଳେ ରିଜର୍ଭ ଦୃଷ୍ଟିରୁ ପଚାରିଲା ତାହେଲେ ହେଉଛି ତୁମେ ଅପସନ୍ରେ ସେକେଣ୍ଡକୁ ଯାଇପାରିବ ରାଜସ୍ଥାନ। କ୍ଲିଅର? ନେକ୍ସଟ ଦେଖ ତୁମର, ହଁ, 18, question number 18. Question number 18 କ'ଣ କୁହାଗଲା ନା, at which of the following places the copper industry is located? ତ କପର ଇଣ୍ଡଷ୍ଟ୍ରି ଆମେ ଯେଉଁ କହୁଛେ, ତ କପର ଇଣ୍ଡଷ୍ଟ୍ରି ଗୁଡ଼ା କେଉଁଠି କେଉଁଠି ଲୋକେଟେଡ଼ ରହିଛି ଏମାନଙ୍କ ଭିତରୁ? କ୍ଲିଅର? ତ ଏମାନଙ୍କ ଭିତରୁ ଯଦି ଦେଖ, ଅବଭିୟସଲି କପର ଖେତ୍ରୀ କଥା ଆସିବ, ଠିକ୍ ନା ନାହିଁ? ଖେତ୍ରୀ କହିଲେ ରାଜସ୍ଥାନରେ। ତାପରେ ହେଉଛି ନେକ୍ସଟ ଦେଖ, question number 19, copper is found in କେଉଁ ଜାଗାରେ ମିଳିଥାଏ କପରଟା? କପରଟା କେଉଁ ଜାଗାରେ ମିଳିଥାଏ? ଅବଭିୟସଲି ଆନ୍ସର୍ ହେବ ତୁମକୁ କ'ଣ କହିଲେ? ବାଲାଘାଟ, ଠିକ୍ ନା ନାହିଁ? ଏବେ କହିଲେ ବାଲାଘାଟ, ତ ମାଇଣ୍ଡରେ ରଖିଥିବା ଦରକାର, ମଧ୍ୟପ୍ରଦେଶ। କ୍ଲିଅର? ତ ଆଉ ଏଠି ଡିସ୍କସ୍ କରୁନି କିଛି। ନେକ୍ସଟ ଦେଖ 20, which of the following state has the largest reserve? Reserve ପଚାରିଲା। ଦେଖ, ଏବେ ପଚାରିଲା ନା ଲାର୍ଜେଷ୍ଟ ରିଜର୍ଭ। ଲାର୍ଜେଷ୍ଟ ପ୍ରଡକ୍ସନ୍ ଗୋଟେ ଅଲଗା ଜିନିଷ, ଲାର୍ଜେଷ୍ଟ ରିଜର୍ଭ ଗୋଟେ ଅଲଗା ଜିନିଷ ସବୁବେଳେ। ସେଇପାଇଁ ମୁଁ ତିନିଟା ଲେଖା ଷ୍ଟେଟ୍ କହିଦେଉଛି ତୁମକୁ, ହେଲା? ତ largest reserve of copper, largest obviously ଏଇଟା କେଉଁଟା ହେବ ଆନ୍ସର୍? ତ ଅବଭିୟସଲି ରାଜସ୍ଥାନ ହେବ। ମୁଁ କ'ଣ କହିଲି? ରିଜର୍ଭରେ କିଏ ଅଛି? ରାଜସ୍ଥାନ ଅଛି। ରିଜର୍ଭରେ ରାଜସ୍ଥାନ ଅଛି, ତାପରେ ତୁମର ଝାଡ଼ଖଣ୍ଡ ଅଛି, ତାପରେ ତୁମର ଅଛି ମଧ୍ୟପ୍ରଦେଶ ଅଛି। ତ ମାଇଣ୍ଡରେ ରଖିବ, କ୍ୱେଶ୍ଚନ୍ କ'ଣ କହୁଛି? ଲାର୍ଜେଷ୍ଟ ରିଜର୍ଭ। ମୁଁ ଯଦି ଏଠି କ୍ୱେଶ୍ଚନ୍କୁ ଚେଞ୍ଜେସ୍ କରିକି ଏଠି ଯଦି ଲାର୍ଜେଷ୍ଟ ପ୍ରଡକ୍ସନ୍ ଯଦି କରିଦେବି, ତାହେଲେ ତୁମର ଏଇଠି ଅପସନ୍ ଭିତରୁ କେଉଁଟା ହେବ କହୁନା? ତ ପ୍ରଡକ୍ସନ୍ କହିଦେଲେ ଆରାମରେ ତୁମର ଏଠି ମଧ୍ୟପ୍ରଦେଶ ଆସିଯିବ, ବୁଝି ହେଉଛି? ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ ଆସିବ। ତ ଟପ୍ କହିଲେ କେଉଁଟା ଆସିଗଲା? ଲାର୍ଜେଷ୍ଟ କହିଲେ ମଧ୍ୟପ୍ରଦେଶ ଆସିଯିବ। କ୍ଲିଅର? ତ ଟିକେ ସ୍ଲାଇଟ୍ ଚେଞ୍ଜେସ୍ ହେବ ଆଉ କ୍ୱେଶ୍ଚନ୍ ଏଇ ରେଞ୍ଜରେ ହିଁ ଆସିବ, ହେଲା? ତ ମାଇଣ୍ଡରେ ଏସବୁ ଜିନିଷ କ୍ଲିଅରିଟି ରହିବା ଦରକାର। Next question number 22, bauxite is an iron ore of କାହାର? ସମସ୍ତେ ଜାଣିଛ ଏଇଟା କାହାର? ଲେଡ୍, ଜିଙ୍କ, କପର, ଆଲୁମିନିୟମ। ତ ଏଇଟା ଡିସ୍କସ୍ କରୁନି। ଇଏ ଅବଭିୟସଲି ତୁମର ହେଉଛି କାହାର? ଆଲୁମିନିୟମର। କ୍ଲିଅର? ତ ଇଏ ହେଉଛି ଆଲୁମିନିୟମର ତୁମର ବକ୍ସାଇଟ୍ ହେଉଛି ଓର୍, ହେଲା? ଆଉ ଗୋଟେ କଥା ତୁମେ ଜାଣିଥିବ, ଇଏ ବି ଗୋଟେ କ୍ୱେଶ୍ଚନ୍ ପଡ଼େ, ମୁଁ କହିଦେଉଛି। ଯେତେବେଳେ ଦେଖ କପର, ତୁମର ଯେଉଁ କପର ପ୍ଲସ୍ ଟିନ୍ ମିଶିଲା ପରେ କ'ଣ ହେଇଥାଏ? ଏଗୁଡ଼ା ତୁମେ ଏଇରେ ବି ପଢ଼େଇବି, ହେଲେ ବି କହିଦେଉଛି। ତ ବ୍ରୋଞ୍ଜ ହେଲା, ଇଏ ବି ବାରମ୍ବାର କ୍ୱେଶ୍ଚନ୍ ଆସୁଛି ବ୍ରୋଞ୍ଜ, ଏ ଜିନିଷ ଯେମିତି ଭୁଲ ନ ହେବ। ସେଇଭଳିଆ କପର ପ୍ଲସ୍ ଯଦି ତୁମର ଆସିଗଲା ଜିଙ୍କ ଆସିଯିବ, ତାହେଲେ କ'ଣ ହେଇଥାଏ ସେଇଟା? ବ୍ରାସ୍ ହେଇଥାଏ, ହେଲା? କ୍ୱେଶ୍ଚନ୍ ଆସୁଛି, ହେଲା? ବ୍ରାସ୍। ସେଇଭଳିଆ ଯଦି କପର ପ୍ଲସ୍ ଆଲୁମିନିୟମ ମିଶିଗଲା, ତାହେଲେ କ'ଣ ହେଇଥାଏ? ଡୁରାମିନିୟମ୍। ଓକେ। ସେଇଭଳିଆ ଦେଖ, କପର ପ୍ଲସ୍ ତୁମ ଯଦି ନିକେଲ ମିଶିଗଲା, ତାହେଲେ ସେଇଟା କ'ଣ ହେଇଥାଏ? ମୋରେଲ ମେଟାଲ। କ୍ଲିଅର? ସେଇଭଳିଆ ଯଦି copper plus iron plus nickel ହେଇଥାଏ, ଷ୍ଟେନଲେସ୍ ଷ୍ଟିଲ୍। ବାରମ୍ବାର କ୍ୱେଶ୍ଚନ୍ ଅଛି ଯେ ଏଇଟା କଳଙ୍କି ଲାଗେ ନାହିଁ ଯେ ଷ୍ଟିଲ୍। କ୍ଲିଅର? ତ ଏ ଜିନିଷ ସବୁ ମାଇଣ୍ଡରେ ରଖିଥିବ, ଏଗୁଡ଼ା ବି ବହୁତ କ୍ୱେଶ୍ଚନ୍ ହେଇପାରିବ, ସେଇପାଇଁ କହିଦେଲି ମୁଁ। Question number 23, two leading producer of bauxite in India. ତ ଏମାନଙ୍କ ଭିତରୁ ଯେଉଁଟା ବକ୍ସାଇଟ୍ ପ୍ରଡକ୍ସନରେ କ'ଣଟା ଅଧିକ ରହିଛି? ଝାଡ଼ଖଣ୍ଡ, ଗୁଜୁରାଟ, ଓଡ଼ିଶା, ଗୁଜୁରାଟ ଆଉ ଓଡ଼ିଶା ମହାରାଷ୍ଟ୍ର ଆଣ୍ଡ ଓଡ଼ିଶା ଝାଡ଼ଖଣ୍ଡ, ଏମାନଙ୍କ ଭିତରୁ କେଉଁଟା ଅଛି, ହେଲା? ତ 23 ଅପସନ୍ ଦେଖ, ଯେଉଁ ଅବଭିୟସଲି ତୁମେ ଜାଣିପାରୁଥିବ କ'ଣ, ଓଡ଼ିଶା ତ ରହିବ ହିଁ ରହିବ, ଠିକ୍ ନା ନାହିଁ? ଆଉ ଗୋଟେ ତା ସାଙ୍ଗରେ କିଏ ଅଛି? ତ ସେଇ କଥା ସେ ପଚାରୁଛି। ବକ୍ସାଇଟ୍ରେ, ବକ୍ସାଇଟ୍ ଉତ୍ତୋଳନରେ କିଏ ଅଛି? ତୁମର ହେଉଛି ପ୍ରଡକ୍ସନ୍ କଥା, ଯେହେତୁ ପ୍ରଡ୍ୟୁସର କଥା ପଚାରିଛି, ତ ବକ୍ସାଇଟ୍ରେ ତୁମେମାନେ କରିପାରିବ, ହେଲା? ତ ଇଏ କିଏ ରହିବ? ଅପସନ୍ ବି ଆସିଯିବ ତୁମର। Clear? Option B. ତଥାପି ଟିକେ କହିଦେଉଛି, ଯଦି ଯେତେବେଳେ ବକ୍ସାଇଟ୍ କଥା ଆସିଗଲା ନା, ହେଲା, ଯଦି ପ୍ରଡକ୍ସନ୍ କଥା କହୁଛି, ପ୍ରଡକ୍ସନ୍ ଦୃଷ୍ଟିରେ ଦେଖ, ଏଠି ପ୍ରଡ୍ୟୁସର କଥା କହିଛି, ହେଲା? ପ୍ରଡ୍ୟୁସର କଥା ନା, ପ୍ରଡକ୍ସନ୍ ଦୃଷ୍ଟିରୁ ଦେଖିବ ଯଦି ହାଇଏଷ୍ଟ ବା ଟପ୍ ଷ୍ଟେଟ୍ କିଏ ଅଛି? ଟପ୍ ଷ୍ଟେଟ୍ ଅଛି ଓଡ଼ିଶା, ଟପ୍ ଓଡ଼ିଶା ଅଛି। ତାପରେ ଯଦି ଦେଖିବ ଝାଡ଼ଖଣ୍ଡ ଅଛି, ତାପରେ ଯଦି ଥାର୍ଡ଼ରେ ଦେଖିବ ଗୁଜୁରାଟ ଅଛି। କ୍ଲିଅର? ଆଉ ଯଦି ରିଜର୍ଭ କଥା ପଚାରିବେ, ଆର୍ ଏଠି ଯଦି ରିଜର୍ଭ ମାନେ ସଂରକ୍ଷଣ ହେଇକିନା ଅଛି, କିନ୍ତୁ ସେଗୁଡ଼ାକୁ ଉତ୍ତୋଳନ କରାଯାଇନି, ହେଲା? କିନ୍ତୁ ପ୍ରଡକ୍ସନ୍ ହେଲେ ଉତ୍ତୋଳନ କରାଯାଉଛି। ଉତ୍ତୋଳନ କରିବା ପାଇଁ ମେସିନ୍ ଫେସିନ୍ ଦରକାର ନା ନାହିଁ? ନା ଆପେ ବାହାରିଯିବ? ନା, ଉତ୍ତୋଳନ ତାକୁ ପାଇଁ ତାକୁ ମେସିନ୍ ଦରକାର, ତ ସେଇ ଭିତରେ ବି ପଇସା ଇନଭେଷ୍ଟ କରିବା ଦରକାର ନା ନାହିଁ? ତ ତାପରେ ଯାଇକିନା ସେ ଉତ୍ତୋଳନ ହେଇଥାଏ, ସେଇ ପାଇଁ ପ୍ରଡକ୍ସନ୍ ସେ। କ୍ଲିଅର? ତ ରିଜର୍ଭ ଦେଖ, ତ ରିଜର୍ଭ ଅଛି ଯଦି କେଉଁଠି ଅଛି କହିଲେ ବି ଓଡ଼ିଶା ଆସିବ ଆମର ଫାଷ୍ଟ, ହେଲା? ଟପ୍ ଷ୍ଟେଟ୍ ହେଉଛି ଓଡ଼ିଶା ଆସିବ, ତାପରେ ସେକେଣ୍ଡରେ ଆସିଯିବ ଆନ୍ଧ୍ର ଆସିଯିବ, ହେଲା? ଆନ୍ଧ୍ରପ୍ରଦେଶ, ତାପରେ ଆସିବ ତୁମର ଗୁଜୁରାଟ, ଥାର୍ଡ଼ରେ ହିଁ ଥାର୍ଡ଼ ରହିବ। ତ ଏଇ ଜିନିଷ ଟିକେ ମାଇଣ୍ଡରେ ରଖ। ତ ଛୋଟ ମୋଟ କ୍ୱେଶ୍ଚନ୍ ଯେତେବେଳେ ବି ଆସିବ, ଏଲିମିନେସନ୍ ଆରାମରେ କରିପାରିବ, ହେଲା? ତ ଏସବୁ ଜିନିଷ ରହିଯିବ, ଶୁଣୁଥାଉ ଖାଲି ଲିଷ୍ଟ, ହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖ, Top producer of tin in India. ଇଣ୍ଡିଆରେ ହେଉଛି ଟପ୍ ପ୍ରଡ୍ୟୁସର ହେଉଛି ଟିନ୍ର, ହେଲା। ତ ଟିନ୍ କଥା ବି ସେଇଭଳିଆ କହିଦେଉଛି। ଦେଖ, ଟିନ୍ କଥା ଯଦି ଆସିଲା ମାନେ ଛତିଶଗଡ଼ ଇଏ ହିଁ ଆନ୍ସର୍ ହେବ, ହେଲା। ଆଉ ଏତେ ଇଏ କରୁନି। ଟପ୍ ପ୍ରଡ୍ୟୁସର କହିଲେ ଛତିଶଗଡ଼ ହିଁ ଅଛି, ଆକ୍ଚୁଆଲି ହିଁ ଛତିଶଗଡ଼ ଅଛି, ହେଲା। ଦେଖିବ, ତାପରେ ଯଦି ରିଜର୍ଭ କଥା ପଚାରେ, ଏଇଟା ତ ପ୍ରଡ୍ୟୁସର କଥା ପଚାରିଲା ପି, ଯଦି ଆର୍ କଥା ପଚାରେ, ରିଜର୍ଭ କଥା ପଚାରେ, ତାହେଲେ ତୁମର କିଏ ଆସିଯିବ? ଟିନ୍ର ହରିୟାଣା ଆସିଯିବ। ମାଇଣ୍ଡରେ ରଖ, ହରିୟାଣା ଆସିବ, ତାପରେ ଆସିବ ଛତିଶଗଡ଼ ଆସିଯିବ, ହେଲା। ସେତେବେଳେ ହେଲେ ହରିୟାଣା ଆନ୍ସର୍ ଦେବ। ତାପରେ ଆମର ଦେଖିବ ଯଦି ଓଡ଼ିଶା ଅଛି, ହେଲା। ତ ଆରାମରେ ଏସବୁ ଜିନିଷ ଟିକେ ମାଇଣ୍ଡରେ ରଖ ହାଲକା। ସେ ମୁଁ ଯଦି କହିଦେବି ଟପ୍ ରିଜର୍ଭର ଅଫ୍ ହେଉଛି ଟିନ୍ ଇନ୍ ଇଣ୍ଡିଆ, ତ ଅପସନ୍ ଚେଞ୍ଜ ହେଇଗଲା, ଜାଣିଥାଉ। ତ ଛତିଶଗଡ଼ ନାହିଁ, ସେତେବେଳେ ହରିୟାଣା ଆସିଯିବ ଯଦି ଅପସନ୍ରେ ଦେଇଥିବ, ହେଲା। ଯଦି ଛତିଶଗଡ଼ ଦେଇଥିବ, ତାପରେ ଯଦି ଅପସନ୍ ଠିକ୍ ଅଛି, ଦେନ୍ ଓଡ଼ିଶା। ଓକେ, ତ ଏମାନଙ୍କ ଭିତରୁ ମାଇଣ୍ଡରେ ଏସବୁ ଜିନିଷ ରହିବା ଦରକାର କ୍ଲିୟରିଟି। ବାରମ୍ବାର ସେଇ କ୍ୱେଶ୍ଚନ୍ ଆସୁଛି। 25 ଦେଖ, which of the following state has immense tin iron reserve? Tin ହେଉଛି ରିଜର୍ଭରେ ରହିଛି, କ୍ଲିୟର। ତ ଅବଭିୟସଲି ଏଠି ହେଉଛି ଯେହେତୁ ନାହିଁ, ହରିୟାଣା ନାହିଁ, ସେକେଣ୍ଡରେ ଯେହେତୁ ମୁଁ କହିଲି କ'ଣ ଛତିଶଗଡ଼ ଅଛି, ତ ଛତିଶଗଡ଼ ଏଠି ଅଛି, ହେଲା। ତ ଅବଭିୟସଲି ରିଜର୍ଭରେ ବି ତୁମର ହେଉଛି ଛତିଶଗଡ଼ ରହିବ, ଯେହେତୁ ଅପସନ୍ରେ which of the following ଅଛି, ଏମାନଙ୍କ ଭିତରୁ କିଏ, ସେ କହିନି ଯେ ଫାଷ୍ଟ ବୋଲି, ହେଲା। ଏମାନଙ୍କ ଭିତରୁ କିଏ କହିছে, ତ ଛତିଶଗଡ଼ ଆସିଯିବ ତୁମର ଆନ୍ସର୍। ତ ମାଇଣ୍ଡରେ ଏସବୁ ଜିନିଷ ରଖ, ହେଲା। ତ ଏଇଠି ବି ଦେଖ, ଆହୁରି ଗୋଟେ କଥା ପଚାରିଲେ ବଢ଼ିଆ, the only state with tin reserves, tin resources in India. ତ ଅବଭିୟସଲି କିଏ ହେବ? ଛତିଶଗଡ଼ ହେବ, ଠିକ୍ ନା ନାହିଁ? ଛତିଶଗଡ଼ ହେଉଛି ତୁମର ଓନ୍ଲି ଗୋଟେ ୱାନ୍ ଷ୍ଟେଟ୍ ଯେଉଁଟାକି ଟିନ୍ ରିସୋର୍ସେସ୍ରେ ପରିପୂର୍ଣ୍ଣ, one type of clear. Next question ଦେଖ, ସେ question number 27, okay. Which one of the following state does not produce mica? Okay, ତ ମାଇକା କେଉଁଟା ପ୍ରଡ୍ୟୁସ୍ କରେ ନାହିଁ? ତୁମେ ଯଦି ଦେଖିବ ମାଇକା କଥା, ଆନ୍ଧ୍ରପ୍ରଦେଶ ହେଉଛି ତୁମର ହେଉଛି ଫାଷ୍ଟ କଥା, ଆନ୍ଧ୍ରପ୍ରଦେଶର ତ ମିଳେ, ଠିକ୍ ନା ନାହିଁ? ମାଇକାଟା କେଉଁଠି ମିଳେ ତୁମର ହେଉଛି ଦେଖିବ ଯଦି ଆନ୍ଧ୍ରପ୍ରଦେଶର ନେଲୁରରେ, ତୁମର କ'ଣ ନେଲୁର ଯେଉଁ କହୁଛ, ନେଲୁରରେ ମିଳେ, ଠିକ୍ ନା ନାହିଁ? ଆଉ ହେଉଛି ତୁମର ଝାଡ଼ଖଣ୍ଡ କଥା କହିଲା, ଠିକ୍ ନା ନାହିଁ? ତ ଝାଡ଼ଖଣ୍ଡରେ ବି ଅବଭିୟସଲି ଏଇ ଜିନିଷ କ'ଣ ହେଇଥାଏ ତୁମର ହେଉଛି ମିଳେ, ହେଲା। ତୁମର ବିହାରର ଯେମିତିକା କହିଲି ଗୋଆ, ହେଲା, ତ ଗୟା ଯେଉଁ କହୁଛ, ତ ସେଠି ବି ମିଳିଥାଏ। ଝାଡ଼ଖଣ୍ଡ ହେଲା, ହଜାରିବାଗ, ହଜାରିବାଗ ଦେଖିବ ଯଦି ତ ସେ largest mica producing state of India ଯଦି ତୁମେ ଦେଖିବ, ହେଲା। ତ ୱାନ୍ ଟାଇପ୍ ହଜାରିବାଗ ଏଇଟା ତୁମର। ଆହୁରି ବି ତୁମେ ଦେଖିବ ରାଜସ୍ଥାନର ବି ତ ମିଳେ ହିଁ ମିଳେ। ରାଜସ୍ଥାନର କେଉଁଠି ମିଳେ? ତ ସମସ୍ତେ ଜାଣିଥିବ ରାଜସ୍ଥାନର ଯେମିତି ତୁମର ହେଉଛି କେଉଁ କେଉଁ ଜାଗାରେ ନା ଆଜମେରଟା ହେଲା, ବେୱାର, ଟଙ୍କ ହେଲା, ଭିଲୱାରା, ଆଉ ଉଦୟପୁରରେ ବି ମିଳେ, ହେଲା, ଉଦୟପୁର। ଏଇସବୁ ଆହୁରି ବି ଅଛି ଦୁଇ ତିନିଟା, ମନେ ପଡ଼ୁନି, ହେଲା। ତ ରାଜସ୍ଥାନର ବି ମିଳେ, ହେଲା। ଅବଭିୟସଲି ତୁମେ ଯଦି ଆନ୍ସର୍କୁ ଯିବ, ମଧ୍ୟପ୍ରଦେଶରେ ହିଁ ମିଳେନି, ହେଲା। ତ ଅବଭିୟସଲି ଆନ୍ସର୍ ହେଉଛି ତୁମର କିଏ ହେବ? ମଧ୍ୟପ୍ରଦେଶ ହେବ। ଆଉ ଗୋଟେ କଥା, ମାଇକା କଥା ଆସିଛି ମାନେ କହିଦେଉଛି, ମାଇକାରେ ତୁମର ଦେଖ ଯଦି ଟପ୍ ରିଜର୍ଭ କଥା ବି ପଚାରେ କି ପ୍ରଡକ୍ସନ୍ କଥା ପଚାରେ, ତ ଅବଭିୟସଲି ସବୁବେଳେ ଫାର୍ଷ୍ଟ ଷ୍ଟେଟ୍ ହେଉଛି କିଏ? ଆନ୍ଧ୍ରପ୍ରଦେଶ ଆସିବ ତୁମର, କ୍ଲିଅର? ମାଇଣ୍ଡରେ ରଖ, କ୍ୱେଶ୍ଚନ୍ ଆସୁଛି ଏଇଭଳିଆ, ହେଲା। ତ ତାକୁ ମାଇଣ୍ଡରେ ରଖ ଯେ ଆନ୍ଧ୍ରପ୍ରଦେଶ ହେବ ସବୁବେଳେ ଆନ୍ସର୍। ତାପରେ ନେକ୍ସଟ ଦେଖ 28। 28 କ'ଣ କହୁଛି? In which of the following district in India the largest mica belt is found? ଏମାନଙ୍କ ଭିତରୁ କେଉଁ ଜାଗାରେ ମାଇକା ବେଲ୍ଟଟା ତୁମର ହେଉଛି ଅଧିକ ମାତ୍ରାରେ ମିଳିଥାଏ, ଠିକ୍ ନା ନାହିଁ? 28 ଯଦି ଦେଖିବା ଆମେ, ହଜାରିବାଗ, ଗୋଆ ଆଉ ହେଉଛି ତୁମର ଏଇ ରିଜନଟା ମୁଁ କହୁଥିଲି ଲାର୍ଜେଷ୍ଟ ମାଇକା ପ୍ରଡ୍ୟୁସିଂ ଷ୍ଟେଟ୍ ଗୁଡ଼ା ଯଦି ଦେଖିବା କ'ଣ, ବିହାରର ଗୋଆ, ଝାଡ଼ଖଣ୍ଡ ଆଉ ହଜାରିବାଗ, ଏଇ ଯେଉଁ ରିଜନଟା ମୁଁ କହୁଥିଲି ନା ଝାଡ଼ଖଣ୍ଡର ହଜାରିବାଗ, ତ ହଜାରିବାଗ ଦିଆହେଇଛି ଦେଖ, ଗୋଆ କଥା, ଗୟା କଥା ଦିଆହେଇଛି ଦେଖ, ଆଉ ହେଉଛି ମୁଙ୍ଗେର, ହେଲା। ତ ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର। ଦେନ୍ ଦେଖ 29। ହଁ, 29 କ'ଣ କହିଛି? Which of the following Indian state is the biggest producer of mica? ମୁଁ କ'ଣ କହିଲି ଏବେ? ମାଇକାରେ ତୁମର ଯେତେବେଳେ ପଚାରେ, ପ୍ରଡ୍ୟୁସର ପଚାରୁ କିମ୍ବା ରିଜର୍ଭ ପଚାରୁ, ତ ଅବଭିୟସଲି ଆନ୍ସର୍ କ'ଣ ଆସିବ? ଆନ୍ଧ୍ରପ୍ରଦେଶ ଆସିବ। ଓକେ, ଆନ୍ଧ୍ରପ୍ରଦେଶ ଆସିବ। ତ ସେଇ କଥା ଯେଟା କହୁଥିଲି କ୍ୱେଶ୍ଚନ୍ରେ ବି ଏଠି ପାଇଗଲ ତୁମେ, ହେଲା। ନେକ୍ସଟ ଦେଖ 13। ତ ଲାର୍ଜେଷ୍ଟ ମାଇକା ରିସୋର୍ସେସ୍ କେଉଁଠି ଏମାନଙ୍କ ଭିତରୁ? Which of the following is the largest mica resources? ତ ମାଇକା ରିସୋର୍ସେସ୍ କହିଲେ ଅବଭିୟସଲି ଯେହେତୁ ଅପସନ୍ ଅନୁଯାୟୀ ଯିବା, ଅପସନ୍ ସେମିତି ତ ମୁଁ କହିଲି କ'ଣ ଫାଷ୍ଟରେ ଦେଖ ମାଇକାରେ ତୁମର ହେଉଛି ଫାଷ୍ଟ କିଏ ରହିଲା? ମାଇକାରେ ଯଦି ତୁମେ ଦେଖିବ ଫାଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ ଏପି, ତାପରେ ଅଛି ତୁମ ରାଜସ୍ଥାନ ଅଛି। ସେ ରିଜର୍ଭରେ ବି ଅଛି ସେକେଣ୍ଡ, ତୁମର ହେଉଛି ପ୍ରଡକ୍ସନ୍ରେ ବି ସେକେଣ୍ଡ ଅଛି, କ୍ଲିଅର? ତ ଅପସନ୍ ଦେଖିବ, ଆରାମରେ ଯିବ, ଟେନସନ୍ ନାହିଁ କିଛି। ଓକେ, ତ ଆରାମରେ ରାଜସ୍ଥାନ ଯିବ। ନେକ୍ସଟ ଦେଖ ନା, ଅଲରେଡ଼ି 30 କଲେ, ଏହାର ପାର୍ଟ 2ରେ ଆଉ କିଛି କିଛି ମିନେରାଲ ରିସୋର୍ସ ମୁଁ ଡିସ୍କସନ୍ କରିଦେବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଓକେ, ତ thanks for watching, take care, bye.